ଚୌଦ୍ବାର ମଣ୍ଡଳ କାରାଗାରରେ ବିବାଦ ପିଛା ଛାଡୁନି। ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ତଳତଳିଆ କର୍ମଚାରୀ ବଳି ପଡୁଥିବା ବେଳେ ଉପରସ୍ଥ ଅଧିକାରୀମାନେ ଅଳ୍ପକେ ବର୍ତ୍ତି ଯାଉଥିବାର ଦେଖାଯାଉଛି। ଜେଲର ବ୍ୟବସ୍ଥାରେ ସୁଧାର ନ ଆସିବାରୁ କେତେବେଳେ ଜେଲରୁ ପାଚେରୀ ଡେଇଁ କଏଦୀ ପଳାଉଛନ୍ତି ତ କେତେବେଳେ ଜେଲ୍ ଭିତରେ କଏଦୀମାନଙ୍କ ଭିତରେ ଗ୍ୟାଙ୍ଗୱାର ହୋଇ ମୃତ୍ୟୁବରଣ କରୁଥିବାର ଜଣାପଡ଼ିଛି। ଅନେକ ସମୟରେ କିଛି କଏଦୀ ମାନସିକ ଦୁଶ୍ଚିନ୍ତାରେ ଆତ୍ମହତ୍ୟା କରୁଥିଲା ବେଳେ ସେମାନଙ୍କୁ ରୋକାଯାଇ ପାରୁନାହିଁ। ଗତ କିଛି ଦିନ ତଳେ ବିହାରର ଦୁଇ ଜଣ କଏଦୀ ନାଟକୀୟ ଢଙ୍ଗରେ ଖସି ପଳାଇଥିଲେ। ସୋମବାର ବିଚାରାଧୀନ କଏଦୀକୁ ଅନ୍ୟ କିଛି କଏଦୀ ଆକ୍ରମଣ କରି ମାରିଥିବାର ଅଭିଯୋଗ ହୋଇଥିଲା ବେଳେ ପ୍ରଶାସନ ପବିତ୍ର ସାହୁ ନାମକ ବ୍ୟକ୍ତିକୁ ତୁରନ୍ତ କଟକ ବଡ଼ ମେଡିକାଲକୁ ପଠାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଅଧିକ ତଦନ୍ତ ପାଇଁ ଜେଲ୍ ଏଡିଜି ଅମିତାଭ ଠାକୁର ସର୍କଲ ଜେଲକୁ ଆସି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଦିନ ବେଳେ ଜଣେ ଆମର କନଭିକ୍ଟ ପବିତ୍ର ସାହୁ ସେ ସୁଇସାଇଡ ଆଟେମ୍ପ୍ଟ କରିଥିଲେ। ସୁଇସାଇଡ ଆଟେମ୍ପ୍ଟ କଲା ପରେ ତାଙ୍କୁ ଇମିଡିଏଟଲି ଆମ୍ବୁଲାନ୍ସରେ ହସ୍ପିଟାଲକୁ ସିଫ୍ଟ କରାହେଲା, ଯେ ଜାଗାରେ ତାଙ୍କର ମୃତ୍ୟୁ ଘଟିଛି। ତ ସେ ବାବଦରେ କୋଉ ପରିସ୍ଥିତିରେ, କୋଉ କାରଣ ପାଇଁ, କେମିତି, କୋଉ ଜରିଆରେ ସୁଇସାଇଡ ହେଇଛି, ସେ ଦେଖିବାକୁ ଡିଜି ସାହେବ ନିର୍ଦ୍ଦେଶ କ୍ରମେ ଆସିଥିଲେ। ଏବେ ଭୁବନେଶ୍ୱର ଯାଇକି ଡିଜି ସାହେବକୁ ସବୁ
ସାର୍, କଣ କେମିତି ଘଟିଲା ଭିତରେ କଣ କହିବେ?
ସେ ବାଥରୁମ ସାଇଡରେ ଯାଇକି ସୁଇସାଇଡ କରିଛନ୍ତି। ସବୁ ସବିଶେଷ ଡିଟେଲ ମୁଁ ଡିଜି ସାହେବ
ସାର୍, ଏକ ମାସ ଭିତରେ ତିନି ତିନିଟି ଘଟଣା।
ତିନିଟା
ଜେଲ ସୁରକ୍ଷା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ।
ଜେଲ ସୁରକ୍ଷା ଉପରେ ମାନେ ଏଇଟା ତା ମାନସିକ ସ୍ଥିତି ପାଇଁ ଲୋକମାନେ ସୁଇସାଇଡ କରନ୍ତି। ତ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଆମର ଜେଲ କର୍ତ୍ତୃପକ୍ଷ ତରଫରୁ ନିଆଯାଉଛି। ସାଇକାଟ୍ରିଷ୍ଟ ମାନେ ଆସୁଛନ୍ତି ଏବଂ କ୍ଲିନିକାଲ ସାଇକୋଲୋଜିଷ୍ଟ ଆସୁଛନ୍ତି ଆଉ ସେମାନଙ୍କର ଯଦି ବେଶୀ ନିୟୋଜନ କରିବା କଥା ମୁଁ ଯାଇକି ଡିଜି ସାହେବ
ସାର୍, ମାସକ ଭିତରେ କଏଦୀ ଫେରାର, ଦୁଇ ଜଣ କଏଦୀ ଚମ୍ପଟ ମାରିବା, ତାପରେ ଜେଲ ଭିତରେ ମାଡ଼ ଗୋଳ ହବା, ଏଭଳି ସିସିଟିଭି ଲିକ୍ କରିବା, ଏଭଳି ଅନେକ ଘଟଣା ରହିଛି। ତ କଣ କହିବେ, ସୁରକ୍ଷାରେ କିଛି ତ୍ରୁଟି ରହୁଛି ନା ବା ଯୋଉ ଅଧିକାରୀ ମାନେ ରହୁଛନ୍ତି ସେମାନେ ଠିକ ସେ ଖାମଖିଆଲ ରହୁଛନ୍ତି?
ଯାହା ଯାହା ଲୁପ୍ ହୋଲ୍ସ ଅଛି, ସେ ଲୁପ୍ ହୋଲ୍ସ ସବୁକୁ ବନ୍ଦ କରାଯିବ। ଆଜି ବି ମୁଁ ଦେଖିଛି ବହୁତ ଜାଗାରେ କିଛି କିଛି ଅଭାବ ରହିଛି। ସେ ସବୁ ବିଷୟରେ ମୁଁ ଡିଜି ସାହେବ ସାଙ୍ଗରେ କଥା
ମରିଗଲେ, ସେ ତାଙ୍କ କୋଉ କେସରେ ଥିଲେ ବିଚାରାଧୀନ, କଣ ଥିଲା, କୋଉଠି ଘର?
ସେ ବୋଲଘର ଘର ତାଙ୍କର। ସେ ସେପ୍ଟେମ୍ବର ମାସରେ ଆସିଥିଲେ। ତାଙ୍କର ଚିଟ୍ ଫଣ୍ଡ ଏବଂ ଚିଟିଂ କେସରେ।
ସାର୍, ସେ ଟ୍ରାଏଲ ପ୍ରେଜେଣ୍ଟ ଥିଲେ ନା?
କନଭିକ୍ଟ ଥିଲେ, 10 ବର୍ଷର ସଜା।
ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।